ଏବେ ବ୍ଲଗ୍ ବନାର କାରଣ କି, ସରି, ଏଣ୍ଟରଟା ଦେଇଦେଉଛି। ହ୍ୟାଲୋ ସାଙ୍ଗମାନେ, ତାଙ୍କ ମାନେ କେମିତି ଅଛ? ଭଲ ଅଛ ତ? ସେମିତି ଭଲ ଥାଅ। ତ ଏବେ ହେଇଛି ଟାଇମ୍ 3ଟା 16। ତ ମେଘ ଆସିଲାଣି, ଭିଉଟା ବଢ଼ିଆ ଅଛି। ତ ମୁଁ ଠିଆ ହେଇଛି ଆମ ଟିଣ ଉପରେ, ପଛପଟେ ତ ଖାଲ ଗଳି ପଡ଼ିଲେ ଗଳି ଗଳି ପଳେଇ। ତ ଅବିକା ମୌସମ କିଛି ଏମିତି ଅଛି। ତ ଏଇଟା ହେଉଛି ଦେଉଳ, ଏଇଟା ଦେଉଳ। ମୁଁ ଟିଣ ଉପରେ ଅଛି। କଳସୀରୁ ପାଣି ପଡୁଛି ରେ ଝରି। ଉଡ଼ି ପଳେଇଲା ଲୋ, ନେଇଗଲା ଲୋ, ନେଇଗଲା ଲୋ। मस्त ହଉଛି। मौसम का पवन थोड़ा अच्छा है। बंदी का बाना कैसे उड़ रहा है। ये तो मेरा आईफोन 13 प्रो नहीं है, मैं दिखा नहीं पाऊंगा। थोड़ी मैं हिंदी में कह दिया। तो ପାଗ ବଢ଼ିଆ କାଚ ଅଛି। ପାଗ मस्त काचा है, इधर नहीं होगा। ମାରିଲାଣି ମେଘ ସବୁ ଯାଉଛି ସେପଟେ। ଏଇ ବାଟ ଦେଇ ତାଙ୍କେ ଯାଉଛନ୍ତି ମେଘ। ଏମିତି କିଛି ପ୍ରକଟ ମଜାଟା ଏଇ 3ଟା ଭଳିଆ ମେଘର ଟିକେ ଟିକେ ଟିପ୍ ଟିପ୍ କରି ମେଘ ପକେଇଲାଣି। ଭାବିଲି ଗୋଟେ ଆଜି ଭିଡ଼ିଓଟେ ବନେଇଦେବା। ତ କିଛି ଭାବିକିରି ଏମିତି ଭିଡ଼ିଓଟା। ଏଇ ଦେଖ, ଏଇ ଦେଖ, ସେପଟେ କିନ୍ତୁ ସବୁ ମେଘ ଯାଉଛି। ଏଇ ଯାଉଛି କୁମାରଶୁଣୀ ମୁଣ୍ଡିଆ ଉପରେ ଉପରେ ଯାଉଛି ମେଘ। उधर से क्या धुएं बाहर रहे, धुएं। कोई साला निया लगा दिया। सी नानी ଡେଇଁ पड़ दिया टीने से। अभी जा रहे उधर। थोड़ा आसमान कुछ सफा हो गया, सफा हो गया। अभी इस तरफ आ गया, इस तरफ वो कण में चला गया मेघ। ତ ଘୁଡ଼ୁ ମାନେ ଘଡ଼ଘଡ଼ି। ଅବିକା ଗୋଟେ ଠାକୁର ବିସର୍ଜନ ହେଉଛି। ତ ମୁଁ ଦାଣ୍ଡ ପଟେ ଏବେ ଆଇନା ଆସିଛି, ମୁଁ ଛାତ ଉପରେ ଅଛି, ସେପଟେ ହେଉଛି, ଏ ଯେଉଁ ଲାଇଟ୍ ଦିଶୁଛି। ତ ଆମର ଏଠିକି ଆସିଲେ ଆମେ ଦେଖିବା କେମିତି କ'ଣ ତାଙ୍କର ଭସାଣି ହେଉଛି। ଆଉ ଆମେ ତ ଦେଖିଲେ ଆଗରୁ ଆମ ଭସାଣି, ଏବେ ଦେଖିବା ତାଙ୍କ ଭସାଣି। ଆଉ ହଉ, ସେ ଆସନ୍ତୁ, ମୁଁ କଣ୍ଟିନ୍ୟୁ କରିବା।
ପାନି ଦେଲି ସବୁ ସଇଲା ଯେତେ।